ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ, ବ୍ୟବହାରିକ ଭୂଗୋଳ ବିଷୟଟି ପଢ଼ିବା। ତ ଚାଲ ବର୍ତ୍ତମାନ ସେ ବିଷୟଟିକୁ ପଢ଼ିବା। ବ୍ୟବହାରିକ ଭୂଗୋଳ। ଭୂଗୋଳଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ତେଣୁ ଭୂଗୋଳଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ କୁହାଯାଏ ବ୍ୟବହାରିକ ଭୂଗୋଳ। ଭୂଗୋଳ ଶାସ୍ତ୍ର ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ତେଣୁ ଏଠି କ'ଣ ଦରକାର ନା ବିଭିନ୍ନ ସ୍ଥାନ ଏବଂ ଅଞ୍ଚଳ ସମ୍ବନ୍ଧରେ ଯେ ପ୍ରତ୍ୟକ୍ଷ ନିରୀକ୍ଷଣ ଏବଂ ଅଧ୍ୟୟନ କରିବାକୁ ପଡ଼ିଥାଏ, ଯଦି ଭୂଗୋଳ ଶାସ୍ତ୍ର କଥା କହିବା। ଭୌଗୋଳିକ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ବା ପରିମାପକ ଯନ୍ତ୍ର ବ୍ୟବହାର କରାଯାଏ। ପୃଥିବୀର ଆକାର ବହୁତ ବଡ଼ ହୋଇଥିବାରୁ ଏହାର କ୍ଷୁଦ୍ର ପ୍ରତିରୂପ ଗ୍ଲୋବ୍ ବା ଭୂଗୋଳକ ଓ ମାନଚିତ୍ର ବ୍ୟବହାରକୁ ଭୂଗୋଳ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ତେଣୁ ଏ ଦୁଇଟା ହେଉଛି ମୁଖ୍ୟ ଯଦି ଭୂଗୋଳ ଶିକ୍ଷାରେ ଗ୍ଲୋବ୍ ବା ଭୂଗୋଳକ ଏବଂ ମାନଚିତ୍ର, ଏ ଦ୍ୱାରା ଆମେ ଅଧ୍ୟୟନ କରିପାରିବା। ପୂର୍ବ ଶ୍ରେଣୀରେ ଏ ବିଷୟରେ ଆଲୋଚନା କରାଯାଇଛି। ଆମର ନୀତିଦିନିଆ ଜୀବନକୁ ପାଣିପାଗ ଓ ଜଳବାୟୁ ବିଶେଷ ଭାବେ ନିୟନ୍ତ୍ରଣ କରେ। ବାୟୁ ତାପମାତ୍ରା, ଚାପ ଓ ଆର୍ଦ୍ରତା, ପବନର ବେଗ ଓ ଦିଗ, ବୃଷ୍ଟିପାତ ଓ ଆକାଶର ଅବସ୍ଥାରୁ ପାଣିପାଗ ଓ ଜଳବାୟୁ ସମ୍ବନ୍ଧରେ ଆମେ ଜାଣିପାରୁଛୁ। ଏଗୁଡ଼ିକ ମାତ୍ରା ବା ପରିମାଣ ଜାଣିବା ପାଇଁ ଅନେକ ଗୁଡ଼ିଏ ଯନ୍ତ୍ର ବ୍ୟବହାର କରାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଯନ୍ତ୍ର ବ୍ୟବହାର କରିକି ଆମେ ବାୟୁ, ଚାପ, ତାପମାତ୍ରା, ଆର୍ଦ୍ରତା, ପବନର ବେଗ, ବୃଷ୍ଟିପାତ ଇତ୍ୟାଦି ଜାଣୁଛୁ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ପ୍ରଥମ ହେଉଛି ତାପମାତ୍ରା ନିରୂପଣ। ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଏ। ଡିଗ୍ରୀ ଏକକରେ ତାପମାତ୍ରା ପ୍ରକାଶ କରାଯାଏ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ ତାକୁ କୁହାଯାଏ ସ୍ଫୁଟନାଙ୍କ। ଏଇଟା ମନେ ରଖ, ସ୍ଫୁଟନାଙ୍କ। ତ ଜଳ ଯେଉଁ ଡିଗ୍ରୀ ଏକକରେ ବାଷ୍ପରେ ପରିଣତ ହୁଏ ତାକୁ କୁହାଯାଏ ସ୍ଫୁଟନାଙ୍କ, ଏବଂ ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ କୁହାଯାଏ ହିମାଙ୍କ। ସାଧାରଣତଃ ତିନି ପ୍ରକାର ଏକକ ଦ୍ୱାରା ତାପମାତ୍ରା ମାପ କରାଯାଏ। ଗୋଟେ ହେଉଛି ସେଲସିୟସ୍, ଫାରେନହାଇଟ୍, ଆଉ ଗୋଟେ ହେଉଛି ରିଉମାର। ଏହିପରି ତିନୋଟି ଏକକ ଦ୍ୱାରା ତାପମାତ୍ରା ମପାଯାଏ। ଆମ ଦେଶରେ ଏକ ବିଶିଷ୍ଟ ତାପମାନ ଯନ୍ତ୍ର, ପ୍ରାୟତଃ ସେଲସିୟସ୍ ତାପମାନ ଯନ୍ତ୍ର ବ୍ୟବହୃତ ହେଉଛି। ଏହି ତାପମାନ ଯନ୍ତ୍ରରେ ହିମାଙ୍କ 0 ଡିଗ୍ରୀ ସେଲସିୟସରୁ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଅଟେ। ବାୟୁ ତାପମାତ୍ରା ନିରୂପଣ ପାଇଁ ସାଧାରଣ ତାପମାନ ଯନ୍ତ୍ର ବ୍ୟତୀତ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ। ଏହାକୁ ଇଂରାଜୀ ଅକ୍ଷର ୟୁ ଆକାରରେ ସ୍ୱତନ୍ତ୍ର ତାପମାନ ଯନ୍ତ୍ର ଥାଏ। ଏଥିରେ ବ୍ୟବହୃତ କାଚନଳୀରେ ବାମ ପାର୍ଶ୍ୱ ବାହୁ ସର୍ବନିମ୍ନ ତାପମାତ୍ରା ଓ ଦକ୍ଷିଣ ପାର୍ଶ୍ୱ ବାହୁ ସର୍ବୋଚ୍ଚ ତାପମାତ୍ରା ଦର୍ଶାଯାଇଥାଏ। ତେଣୁ ଏଠି ହେଉଛି କାଚନଳୀରେ ଯେଉଁ ବାମ ପାର୍ଶ୍ୱ ବାହୁ ସିଏ ହେଲା ସର୍ବନିମ୍ନ ତାପମାତ୍ରା ଏବଂ ଦକ୍ଷିଣ ପାର୍ଶ୍ୱ ବାହୁ ହେଲା ସର୍ବୋଚ୍ଚ ତାପମାତ୍ରା। ଦିନ ରାତି 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଏଥିରୁ ସହଜରେ ଜଣାପଡ଼େ। ଆଜିକାଲି ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ ଥର୍ମୋଗ୍ରାଫ ନାମକ ଏକ ଯନ୍ତ୍ର ବ୍ୟବହାର କରାଯାଉଛି। ତାପରେ ଆଉ ଗୋଟେ ହେଲା ବାୟୁଚାପ। ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ଚାପମାନ ଯନ୍ତ୍ର ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ପାରଦ ଚାପମାନ ଯନ୍ତ୍ର ଏବଂ ଆଉ ଗୋଟେ ହେଉଛି ଆନିରଏଡ଼ ଚାପମାନ ଯନ୍ତ୍ର। ପାରଦ ଚାପମାନ ଯନ୍ତ୍ର ଅନ୍ତର୍ଗତ କାଚନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ସାଧାରଣତଃ ସମୁଦ୍ର ପତ୍ତନରେ 76 ସେମି ଉଚ୍ଚତା ପର୍ଯ୍ୟନ୍ତ ଥାଏ। ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାରେ ମଧ୍ୟ ସେହି ଅନୁସାରେ ହ୍ରାସ ବୃଦ୍ଧି ଘଟେ। ଏହି ଚାପମାନ ଯନ୍ତ୍ର ତ୍ରୁଟି ଶୂନ୍ୟ ଭାବରେ ବାୟୁଚାପ ନିରୂପଣ କରିଥାଏ, ମାତ୍ର ଏହାର ଆକାର ବହୁତ ବଡ଼ ହୋଇଥିବାରୁ ଏହାକୁ ନେବା ଆଣିବାରେ ବହୁତ ଅସୁବିଧା ହୁଏ।
ଆନିରଏଡ଼ ତାପମାନ ଚାପମାନ ଯନ୍ତ୍ରରେ ଏକ ଧାତବ ବାକ୍ସ ସହିତ ସ୍ପ୍ରିଙ୍ଗ ଦ୍ୱାରା ଏକ କଣ୍ଟା କ'ଣ ହେଇଥାଏ ନା, ଏକ କଣ୍ଟା ଏହାର ଉପରେ ଥିବା ଗୋଲାକାର ଡ୍ରମ୍ ଉପରେ ଲାଗିଥାଏ। ଧାତବ ବାକ୍ସକୁ ବାୟୁ କାଢ଼ି ନିଆଯାଇ ଭିତରେ ଶୂନ୍ୟ ରଖାଯାଏ। ଫଳରେ ବାୟୁଚାପ ବଢ଼ିଲେ ଏହା ସଂକୁଚିତ ହୁଏ ଏବଂ ବାୟୁଚାପ କମିଗଲେ ପୁଣି ବାକ୍ସଟି କ'ଣ ହୁଏ? ଫୁଲି ଉଠେ। ଏହିପରି ସଂକୁଚିତ ଏବଂ ଫୁଲି ଉଠେ। ବାକ୍ସ ସହିତ ଲାଗିଥିବା କଣ୍ଟାଟି ଏହି ପରିବର୍ତ୍ତନକୁ ଏହାର ଉପରିସ୍ଥ ବାୟୁଚାପ ସୂଚାଇଥାଏ। ଗୋଲାକାର ଡ୍ରମ୍ ଉପରେ ଦର୍ଶାଯାଇଥାଏ। ଏହା ଛୋଟ ଏବଂ ନେବା ଆଣିବାରେ ସହଜ ହୁଏ। ତେଣୁ ଏହା ବ୍ୟବହାରିକ ବିଶେଷ ଭାବରେ ଦେଖାଯାଏ। ତେଣୁ ବାୟୁଚାପ ମାପିବା ପାଇଁ ଏହା ସଠିକତା, ତେବେ ଏ ଯେଉଁ ଯନ୍ତ୍ରଟି ବାୟୁଚାପ ମାପିବା ପାଇଁ ସଠିକତା ନଥାଏ, କିନ୍ତୁ ଏଇଟା ନେବା ଆଣିବାରେ ସହଜ ଏବଂ ଅତି ଛୋଟ ହୋଇଥାଏ। ଆଉ ଗୋଟେ ଦେଖିବା, ପବନ ଦିଗ ବା ରେଣୀ ଯନ୍ତ୍ର, ଯେଉଁଟାକି ୱିଣ୍ଡ ଭେନ୍ ବୋଲି କୁହାଯାଏ। ପବନ କେଉଁ ଦିଗରୁ ବହୁଛି ଜାଣିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଏ। ଏହି ଯନ୍ତ୍ରରେ ଏକ ଲମ୍ବ ଦଣ୍ଡ ଉପରେ ହାଲୁକା କୁକୁଡ଼ାର ଛବି କିମ୍ବା ହାଲୁକା ତୀର ଲାଗିଥାଏ। ଲେଖିଥିବ, ସମସ୍ତକୁ ଦେଖିଥିବ, ଏଇଭଳି ଗୋଟେ କୁକୁଡ଼ା କିମ୍ବା ଗୋଟେ ହାଲୁକା ଏମିତି ତୀର ଗୋଟେ ଲାଗିଥାଏ। ପବନ ବହିଲେ କୁକୁଡ଼ାର ମୁହଁ ବା ତୀରଟି ଗୋଜିଆ ମୁହଁ ପବନ ବହୁଥିବା ଦିଗ ଆଡ଼କୁ ରହିଥାଏ। କୁକୁଡ଼ା ଚିହ୍ନ ବା ତୀର ତଳେ ପୂର୍ବ ଲେଖାଇଥାଏ। ପୁ ପଶ୍ଚିମ, ପ ଉତ୍ତର, ଉ ଦକ୍ଷିଣ, ଦ ଦିଗ ସବୁ ଚିହ୍ନ ପରସ୍ପର ସହ ସମକୋଣରେ ଦଣ୍ଡ ସହ ଲାଗି ଖଞ୍ଜା ଯାଇଥାଏ। ଏଥିରେ ପବନ କେଉଁ ଦିଗରୁ ବହୁଛି ସହଜରେ ଜଣା ପଡ଼େ। ତେଣୁ ଏଇଭଳି ଭାବରେ ସଞ୍ଜା ହେଇଥିବ। ଏଇଟା ୱିଣ୍ଡ ଭେନ୍। ଏଇଟା ଯେଉଁ ଦେଖୁଛ ପାରଦ ଚାପମାନ ଯନ୍ତ୍ର, ଇଏ ସେମିତି ହେଉଛି ଆନିରଏଡ଼ ଚାପମାନ ଯନ୍ତ୍ର। ତାପରେ ଆଉ ଗୋଟେ ହେଉଛି ପବନ ବେଗ ମାପକ ଯନ୍ତ୍ର ବା ଆନିମୋମିଟର। ଏଇ ଆନିମୋମିଟର, ପବନ ବେଗ ମାପକ ଯନ୍ତ୍ର। ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ। ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବେ ଥିବା ଏକ ଲୌହଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ତେଣୁ ଏଇ କପ୍ ଭଳି ଅଂଶ ସବୁ ଏମିତି ଲୌହଦଣ୍ଡ ସହିତ ସଂଯୁକ୍ତ ହେଇକି ରହିଥାଏ। କପ୍ ଭିତରେ ପବନ ପଶିଲେ କପ୍ ଗୁଡ଼ିକ ଘୁରିବାକୁ ଲାଗେ। ପବନର ବେଗ ବଢ଼ିଲେ କପ୍ ଗୁଡ଼ିକ ଅଧିକ ବେଗରେ ଘୁରୁଥାଏ। ଲମ୍ବ ଯେଉଁ ଲୌହଦଣ୍ଡର ମୂଳରେ ଥିବା ଏକ ଘଣ୍ଟା ପରି ମାପିବା ଯନ୍ତ୍ର ସହିତ କପ୍ ଗୁଡ଼ିକ ତାର ସଂଯୁକ୍ତ ହୋଇଥାଏ। ଏଥିରୁ ପବନର ବେଗ ଜଣାପଡ଼େ। କେତେକ କ୍ଷେତ୍ରରେ ଉଭୟ ପବନ ଦିଗ ବାରେଣୀ ବା ବେଗ ମାପକ ଯନ୍ତ୍ର ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ଏମିତି ଯେତିକି ଜୋରରେ ବୁଲିବ, ଯେତିକି ଜୋର ବୁଲିବ, ପବନ ଯେତେ ଜୋର ହେବ, ଏଗୁଡ଼ିକ ସେତିକି ଜୋର ବୁଲିବ। ତା ସହିତ ଏଠି ଗୋଟେ ତାର ଖଞ୍ଜା ହେଇଥାଏ, ମିଟର ସହ ସଂଯୁକ୍ତ କରାଯାଇଥାଏ। ତେଣୁ ସେ ଅନୁସାରେ ସେ ମିଟର ଦେଖେଇବ ବେଗ କେତେ ଅଛି ପବନର। ତାପରେ ଆଉ ଗୋଟେ ହେଲା ଆପେକ୍ଷିକ ଆର୍ଦ୍ରତା। ହାଇଗ୍ରୋମିଟର ନାମକ ଏକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ବିଭିନ୍ନ ପ୍ରକାର ହାଇଗ୍ରୋମିଟର ମଧ୍ୟରୁ ଆର୍ଦ୍ର ଓ ଶୁଷ୍କ ବଲ୍ବର ହାଇଗ୍ରୋମିଟର ଅଧିକ ଭାବରେ ବ୍ୟବହୃତ ହୋଇଥାଏ। ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟର ଦୁଇଟି ତାପମାନ ଯନ୍ତ୍ର ପାଖାପାଖି ରହିଥାଏ। ଗୋଟିକର ବଲ୍ବକୁ ସୂକ୍ଷ୍ମ ଛିଦ୍ରଯୁକ୍ତ କନାରେ ଗୁଡ଼ାଇ ଜଳପାତ୍ର ମଧ୍ୟରେ ଗୁଡ଼ାଇ ରଖାଯାଏ। ଅନ୍ୟ ତାପମାନ ଯନ୍ତ୍ରଟି ସାଧାରଣ ବାୟୁ ତାପମାନ ନିର୍ଣ୍ଣୟ କରେ ଏବଂ ଆର୍ଦ୍ର ବଲ୍ବ ତାପମାନ ଯନ୍ତ୍ର ଓଦା କନାରୁ ଜଳୀୟବାଷ୍ପ ହେବା କାରଣରୁ ବଲ୍ବଟି ଥଣ୍ଡା ରହେ ଏବଂ କମ୍ ତାପମାତ୍ରା ରେକର୍ଡ଼ କରେ। ବାୟୁର ଶୁଷ୍କତା ଉପରେ ବାଷ୍ପୀଭବନ ନିର୍ଭର କରୁଥିବାରୁ ଆର୍ଦ୍ର ବଲ୍ବ ତାପମାନ ଏହାଦ୍ୱାରା ପ୍ରଭାବିତ ହୁଏ। ଉଭୟ ତାପମାନ ଯନ୍ତ୍ର ଏବଂ ତାପମାତ୍ରା ଥିବା ପାର୍ଥକ୍ୟକୁ ହିସାବ କରି ଏ ନିର୍ଦ୍ଧାରିତ ସାରଣୀରେ ଆକ୍ଷେପ ମପାଯାଏ। ଇଏ ହେଉଛି ହାଇଗ୍ରୋମିଟର। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମମାନେ ମନ ଦେଇକି ବିଷୟଟିକୁ ଶୁଣିଥିବ, ବୁଝିଥିବ, ବାରମ୍ବାର ବିଷୟଟିକୁ ଆଉ ଥରେ ଘରେ ପଢ଼ିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏ ବିଷୟର ଅବଶିଷ୍ଟାଂଶ ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।